ଲଗାଣ ବର୍ଷାରେ ଧୋଇଗଲା NH 53ର ଆପ୍ରୋଚ୍ ରୋଡ୍, ଯାତାୟାତ ବାଧାପ୍ରାପ୍ତ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲଗାଣ ବର୍ଷାରେ 53 ନମ୍ବର ଜାତୀୟ ରାଜପଥ ସିଆରି ମାଳିଆଠାରେ NH ସମ୍ପ୍ରସାରଣ କାମ ଚାଲୁଥିବା ବେଳେ ଓଭରବ୍ରିଜ୍ ମଧ୍ୟ କାମ ଚାଲୁଛି। ତେଣୁ ଯାତାୟାତ ପାଇଁ ଆପ୍ରୋଚ୍ ରୋଡ୍ ରହିଥିବା ବେଳେ ଏଥିରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ମଧ୍ୟ କେନାଲ ରାସ୍ତାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ କେନାଲ ରାସ୍ତା ଦେଇ ଏକ ଟ୍ରକ୍ ଯାଉଥିବା ବେଳେ କେନାଲ ରାସ୍ତା ଧୋଇଯିବାରୁ ଟ୍ରକ୍ଟି ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ଦୁଇଟି ଯାକ ରାସ୍ତା ଧୋଇଯିବା କାରଣରୁ କାମାକ୍ଷାନଗର ତାଳଚେର ଗମନାଗମନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ସଂଖ୍ୟାରେ ଗାଡ଼ି।
କାମାକ୍ଷା ପାଖରେ ସେଠି ଠିଆ ହେଇକି ଗାଡ଼ି ଗୁଡ଼ାକ ସେଇଠି ଘୋଡ଼େଇ ଦେବା।
ଡ୍ରାଇଭର।